ଦେଖିବାକୁ ଗଲେ ମାନେ ଇଣ୍ଡିଆର ହେଉଛି ପାକିସ୍ତାନ ଗୋଟେ ବଡ଼ ରାଇଭଲ, ଗୋଟେ କମ୍ପିଟିଟର। ତ ମାନେ ଯେତିକି ଅନ୍ୟ କେଉଁ ଦେଶ ଉପରେ ସେତିକି ମାନେ ଫୋକସ୍ କରାହେଉନି ଯେତିକି ପାକିସ୍ତାନ ଉପରେ ଫୋକସ୍ କରାହେଉଛି, କାହିଁକିନା ସେ ସବୁବେଳେ ଆମକୁ ହରାଇବା ପାଇଁ ଚାହୁଁଛି ହେଲା।
ଆଜିର ମ୍ୟାଚ୍ଟା କେମିତି ଥିଲା? ପାକିସ୍ତାନର ମାନେ ଯେଉଁ ଖେଳାଳି ଖେଳୁଥିଲେ, ତ ଭାରତୀୟଙ୍କ ସହିତ ପାକିସ୍ତାନର ମ୍ୟାଚ୍ ଚାଲିଥିଲା, ଆପଣ କ'ଣ ଭାବୁଥିଲେ କିଏ ଜିତ ପୂର୍ବରୁ କାହାକୁ?
100% ନା, ଭାବିବାର କିଛି ନାହିଁ। ପୁଅ କେବେ ବାପା ପାଖରେ ଜିତିପାରିବ ଆଜ୍ଞା? ସେ ଜନ୍ମ ହେଇଛି, ପାକିସ୍ତାନ କେବେ ନଥିଲା ଆଜ୍ଞା, ଭାରତରୁ ସେ ଜନ୍ମ ହେଲା। ସେଥିପାଇଁ ପୁଅ ପୁଅ ହିସାବରେ ଅଛି, ବାପା ବାପା ଆଜ୍ଞା। ଆଜି ଯେଉଁ ମାଡ଼ ବାଜିଲା, ଯେଉଁ ଦୁଲ ଦୁଲ ହେଲା, ଚେପା ନୁଚା ଟୁଲା ହେଇଗଲା ପାକିସ୍ତାନ ପୁରା ଟୁଲା।
ଯେତେବେଳେ ଚାରିଟା ୱିକେଟ୍ ଯାଇଥିଲା ସେତେବେଳେ କ'ଣ ଭାବୁଥିଲେ ଏଇଭଳିଆ?
କିଛି ନା, କିଛି ଅସୁବିଧା ନାହିଁ। ହଁ, ଯେଉଁ ମହାଭାରତ ଯୁଦ୍ଧରେ ନେଇକି କୌରବ ଯା ତଡ଼ ତଡ଼ କରି ମାରିଥିଲେ ସରଜାଗ, ହଁ, ଯେଉଁ ଭୀଷ୍ମ ଯେଉଁ 10,000 ସୈନିକ ମାରିଦେଲେ, ହଁ, ସେତେବେଳକୁ ପାଣ୍ଡବମାନଙ୍କର ଅହଚଇ ସୃଷ୍ଟି ହେଇଥିଲା। ମାତ୍ର କୃଷ୍ଣ କହିଥିଲେ କିଛି ହେବନି, ଲେଖାଟା ସିଆଡ଼େ ଆଗା ଛିଡ଼ିବ, ଆମେ ଜିତିଆଟା ଜିତିଆ, ଆଉ ଏଇଟା ହେଲା ତ।
ତ ଆପଣ ଆଗରୁ ଓଭର କନଫିଡେଣ୍ଟ ଥିଲେ ନା ଏମିତି କହିଦେଲେ?
ଏଇଟା ଲେଖା ହେଇଯାଇଛି, କପାଳ ଲିଖନ କିଏ କରିବ ଆନ, ଏ ଟାଇପ୍ର ଗୋଟେ ଜିନିଷଟା ସେଇଟା।
ଯଦି କହିବା ଶାରଦୀୟ ଦଶ ଯେତେବେଳେ ଦୁର୍ଗା ପୂଜା ଚାଲିଛି, ମାଙ୍କର କିଛି ଆଶୀର୍ବାଦ ଥିବ ହୁଏତ, ଏଇଭଳିଆ କଡ଼ା ମୁକାବିଲା।
ଦେଖନ୍ତୁ, ପ୍ରଥମେ ଏଇଟା ବର୍ତ୍ତମାନ ଏବେ ନବରାତ୍ରି ଚାଲିଛି, ତ ନବରାତ୍ରିରେ ଆଜି ହେଉଛି ମାଆଙ୍କର ସପ୍ତମୀ କାଳରାତ୍ରି। ଆଉ ସେ ଅନୁସାରେ ଆମେ ବର୍ତ୍ତମାନ କୁହାଯାଉଛୁ, ଆମେ ମାଆଙ୍କର ପ୍ରସିଦ୍ଧ ଯେଉଁଟାକି ଆମ ଲାଞ୍ଜିପୁରରେ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରକୁ ଆଗେ ଠିଆ ହେଉଛୁ। ମିଛ କହୁନୁ ଆଜ୍ଞା, ଆମେ ଆସିଲୁ ସକାଳେ ଏଇଠି, ଯେତେବେଳେ ମାଆଙ୍କ ପାଖରେ ଦୀପ ଲଗେଇଲୁ, ଷ୍ଟାର୍ଟିଂରେ ଆମେ ଡାକି ଦେଇଛୁ ଇଣ୍ଡିଆ ଜିତିଲା ଜିତିବ। ଦୀପ ଯଦି ଲିଭିଲା ଇଣ୍ଡିଆ ଜିତିବନି। ଦୀପ ତ ଘବ ଘବ ଜଳୁଛି, ଆଉ କୁଆଡ଼େ ଆଜ୍ଞା? ଜାଣିବା କଥା, ଯେମିତି ରିକିଆଇ କହିଲେ ବାପା ବାପା ପୁଅ ପୁଅ, ସେ ଟାଇପ୍ର।
କହିବା ମାଙ୍କର ଆଶୀର୍ବାଦ ରହିଲା, ତଥାପି ଖେଳର ଯେଉଁ କଡ଼ା ମୁକାବିଲା ଥିଲା ସେ ସମୟରେ କ'ଣ ଫିଲ୍ କରିଥିଲେ ଆପଣ?
କଡ଼ାର ଯେଉଁ ଭଳିଆ ମୁକାବିଲା ଥିଲା, ଆଜି ପାକିସ୍ତାନ ବି ଚେଷ୍ଟା କରିଛି ଜିତିବା ପାଇଁ, ବହୁତ ଚେଷ୍ଟା କରିଛି ଆଉ ବହୁତ ଭଲ ବୋଲିଂ ବି କରିଲା। But Indian team already prepare ଥିଲା ଆଉ ଗୌତମ ଗମ୍ଭୀରଙ୍କର ଆମର ନେତୃତ୍ୱରେ, ଆଉ ହଁ, ଗୌତମ ଗମ୍ଭୀରଙ୍କର ନେତୃତ୍ୱରେ ଆଉ ଇଣ୍ଡିଆନ୍ ଟିମ୍ ଅଲରେଡ଼ି ସେଟ୍ ହେଇକି ଆସିଥିଲା ଆଜି ଜିତିବା ପାଇଁ, ଆଉ ପ୍ଲେୟର ବି ରେଡ଼ି ଥିଲେ, ଆଉ କେମିତି ଖେଳିବେ ଅଲରେଡ଼ି ପ୍ଲାନିଂ ଥିଲା, ସେଇଭଳିଆ ନିଷ୍ପତ୍ତି ନିଆଯାଇଛି।
କାହାର ବୋଲିଂଟା ଭଲ ଲାଗିଲା ଆପଣଙ୍କୁ ଭାରତ ଖେଳାଳିଙ୍କ ମଧ୍ୟରେ?
ବୋଲିଂ ତ ଅବଭିୟସଲି ସମସ୍ତଙ୍କ ଭଲ ଅଛି, ଆଉ କେବେ ବି କଦାପି ମାନେ ବୋଲିଂ, ବ୍ୟାଟିଂ, ଅଲରାଉଣ୍ଡର ସମସ୍ତେ ଭଲ ଖେଳିଛନ୍ତି ଆଜି। ଆଉ ତିଲକ ବର୍ମାଙ୍କ ବହୁତ ବଢ଼ିଆ ବ୍ୟାଟିଂ, ବହୁତ ସୁନ୍ଦର ବ୍ୟାଟିଂ କଲେ।
ଫିଲ୍ଡ କଥା ଯଦି କହିବା, ଫିଲ୍ଡରେ ଆଜି ଅଫ୍ସ୍ପିନ୍ ବିଲକୁଲ ପଡ଼ୁନଥିଲା, ତାର ଅର୍ଥ କହିବା ଯେ ଫିଲ୍ଡରେ ସେମିତି କିଛି ମାନେ ଷ୍ଟ୍ରଙ୍ଗ ପଡ଼ିଆ?
ନାଇଁ, ଆଜି ତ ଅବଭିୟସଲି 200 ରନ୍ ହେବାର ଟାର୍ଗେଟ୍ ଥିଲା, ଆଉ ସେଇଟା ଭଲ ବୋଲିଂ ଯୋଗୁରୁ ରନ୍ଟା 146ରେ ରହିଲା।
ପଡ଼ିଆକୁ କିଛି କହିପାରିବା? ପଡ଼ିଆ ଉପରେ ଯେହେତୁ ଆଜି ଏତେ ବି କିଛି ସ୍କୋର କରିପାରିନି, ଯେହେତୁ ଅଫ୍ସ୍ପିନ୍ ପଡ଼ୁନଥିଲା, କିଛି ଗୋଟେ ବି ଅଫ୍ସ୍ପିନ୍ ପଡ଼ିପାରିନଥିଲା।
ନାଇଁ, ପାଣ୍ଡ୍ୟା ଆଜି ଖେଳିଲେନି, ଆମକୁ ବହୁତ ଦୁଃଖ ଲାଗିଲା।
ଅଫ୍ସ୍ପିନ୍ ଗୋଟେ ହେଲେ ପଡ଼ିପାରୁନଥିଲା ଫିଲ୍ଡରେ, ବୋଲିଂ ବି ବଲ୍ ଗଲାକୁ ବାହାରକୁ ଯାଉନଥିଲା, ଗଡ଼ିବାରେ ହେଉଥିଲା। ତ ପଡ଼ିଆକୁ
ବିଷୟରେ ସେମିତି କିଛି ଅବଭିୟସଲି ନଲେଜ ନାହିଁ, ଆଉ ବାକି ରହିଲା ଭଲ ଖେଳିଲେ, ଭଲ ଜିତିଲେ।
ତଥାପି ଯଦି କହିବା ମୋଟାମୋଟି ଭାବେ ଭାରତୀୟ ହଉ ବା ଭାରତୀୟ ଖେଳାଳି ହୁଅନ୍ତୁ, ଭାରତୀୟ ଖେଳ ପ୍ରେମୀଙ୍କ ମଧ୍ୟରେ ଆଜି ଗୋଟେ ଦଶହରାର ମା ଭେଟି ଦେଇଛନ୍ତି ଭାରତୀୟଙ୍କୁ, ଖେଳ ପ୍ରେମୀଙ୍କୁ, ଭାରତୀୟ ପ୍ରେମୀଙ୍କୁ। ତ ସେଥିପାଇଁ ବୋଲି ଆମେ ଯଦି କହିବା ମୋଟାମୋଟି ଭାରତ ଜିତିକିରି ଆଉ ଗୋଟେ ଉପହାର ଦେଇଛି ବୋଲି କହିପାରିବା। ଅବିନାଶ।
ନିଶ୍ଚୟ ବିଜୟର ଉପହାର, ବିଜୟର ଭେଟି। ପ୍ରଦୀପ୍ତ, ଯାହା ଆପଣ କହୁଥିଲେ, ଏ ଭିତରେ ପ୍ରତିକ୍ରିୟା ମଧ୍ୟ ଆସୁଛି, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା। ସଞ୍ଜୁ ସାମସନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, "Really enjoyed the pressure." ଚାପକୁ ସେ ଉପଭୋଗ କରିଛନ୍ତି। "Not played many India Pakistan games, but the pressure was there." ଏ ମ୍ୟାଚ୍ରେ ଅଧିକ ପ୍ରେସର ତାଙ୍କ ପାଇଁ ଥିଲା, ବହୁତ ମ୍ୟାଚ୍ ସେ ଖେଳି ନାହାନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଏ କଥା ମଧ୍ୟ ସେ କହୁଥିଲେ। ଏବଂ "I had to use my experience." ତାଙ୍କର ଅନୁଭବକୁ ସେ ବ୍ୟବହାର କରିଛନ୍ତି। "Calm my nerves", ଏ କଥାକୁ ମଧ୍ୟ କହିଛନ୍ତି। ନର୍ଭସକୁ କାମ୍ କରିଛନ୍ତି, ଶାନ୍ତ କରିଛନ୍ତି, ତାପରେ ମ୍ୟାଚ୍ ଖେଳିଛନ୍ତି, ଏ କଥାକୁ କହୁଥିଲେ। ଆଉ ଯାହାଫଳରେ ଏମିତି ଏକ ମ୍ୟାଚ୍ ଆସିଲା ଆଉ ଏମିତି ଏକ ବିଜୟ ମଧ୍ୟ ଆସିଲା। ଗିଲ୍ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ପ୍ରେଟି ଆମାଜିଂ ବୋଲି କହୁଛନ୍ତି। "The whole tournament unbeaten, it feels pretty amazing to be this position." ଅପରାଜୟ ହେଇକି ଭାରତ ଯେଉଁଭଳି ଭାବରେ ଏ ଟୁର୍ଣ୍ଣାମେଣ୍ଟକୁ ଜିତିଛି, ତାହା ସବୁଠାରୁ ଗୋଟେ ବଡ଼ ବିଷୟ ବୋଲି କୁହାଯାଇପାରିବ, ଉତ୍ସାହର ବିଷୟ ବୋଲି କୁହାଯାଇପାରିବ, ବଡ଼ ଅନୁଭବ ବୋଲି କୁହାଯାଇପାରିବ। କୁଲଦୀପ ଯାଦବ ଆଜି ମ୍ୟାଚ୍ର ଅନ୍ୟତମ ହିରୋ ମଧ୍ୟ ରହିଥିଲେ, ଅନ୍ୟତମ ଶ୍ରେୟର ହକଦାର ବୋଲି ରହିଛନ୍ତି। "It is very important to bowl in the middle over." Middle ଓଭରରେ ଭାରତୀୟ ବୋଲିଂ ସବୁଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯେତେବେଳେ ମାଡ଼ ହେଉଥିଲା ଏବଂ କିଭଳି ଭାବରେ ଫଖର ଜମାନ କଥା କୁହନ୍ତୁ, ସିଏ ମଧ୍ୟ ମାରୁଥିଲେ। ଏସବୁ ଭିତରେ ମିଡିଲ୍ ଓଭର ଥିଲା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ସମୟରେ ଭାରତ 100ରେ 1 ରହିଥିଲା, କିନ୍ତୁ 146 ସ୍କୋର, 100ରେ 1 ରହିଥିଲା ଗୋଟେ ସମୟରେ ପାକିସ୍ତାନ, କିନ୍ତୁ 146ରେ ସେ ସମସ୍ତ ୱିକେଟ୍ ହରାଇକି ଅଲ୍ ଆଉଟ୍ ହେଉଛି। ଇଏ ତାଙ୍କ ପାଇଁ ଆଉ ଗୋଟେ ଚିନ୍ତାର ବିଷୟ ପାକିସ୍ତାନ ପାଇଁ। ତେବେ ଅନେକ ଅନେକ ଧନ୍ୟବାଦ ଦେବି। ଆଶୁତୋଷ ଆମ ସହିତ ଥିଲେ, ପ୍ରଦୀପ୍ତ ଆମ ସହିତ ମଧ୍ୟ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ, କାଳିଚରଣ ମଧ୍ୟ ଥିଲେ, ସେ ମଧ୍ୟ ଆମ ସହିତ ଚର୍ଚ୍ଚା କରୁଥିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।